କଣ ବମ୍ବେରେ ବଢ଼ିଲାଣି କରୋନା।
ନମସ୍କାର, ମୋ ନାଁ ପ୍ରିୟାନ୍ସି। ଆଜି ଆମ ମୁଁ ଆଜି ସାଇ ମନ୍ଦିରକୁ। ମୋର ଆଜି ବାବାଙ୍କର ଜନ୍ମଦିନ, ଆଜି ଶାଇବାବାଙ୍କର ଜନ୍ମଦିନ। ଆଜି ମୁଁ ଆଇଛି ସାଇ ମନ୍ଦିରକୁ, ବହୁତ ମଜା ହେବ, ଭୋଜି ହେବ, ଫୁଲ ଫୁଟୁଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ଏମିତି ଫୁଲ।
ଲେବୁଲ ନେଲେ ମ୍ୟାଡ଼ାମଙ୍କ ଘରଠୁ ନେଇକି ଆସିକି ଏଇଠି ଆଣି ଲଗେଇବେ। ମତେ କହୁଛି ଲେବୁଲ କ'ଣ ଦରକାର ଆଜ୍ଞା, ଆମର କୋଟି କୋଟି ଟଙ୍କା ଲେବୁଲ ହେଉଛି।
ଏଇ ମାସ ଏପ୍ରିଲ 5 ନା।
।
ମହିଳା ସମିତିର ସଭ୍ୟମାନଙ୍କର ଓ ସାହି ବାସିନ୍ଦାଙ୍କର ସହଯୋଗରେ ଏହି ମନ୍ଦିରଟି ପ୍ରତିଷ୍ଠା କରାଯାଇଛି। ପ୍ରତିବର୍ଷ ମହାସମାରୋହରେ ସବୁ ବାବାଙ୍କର ଯେଉଁ ଚାରୋଟି ତିନୋଟି ପର୍ବ, ରାମନବମୀ, ଗୁରୁ ପୂର୍ଣ୍ଣିମା ଓ ଦଶହରା ପାଳନ କରାଯାଏ। କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲାଣି ଭକ୍ତମାନଙ୍କର ସମାଗମ ହୋଇପାରୁନଥିଲା। ଏ ବର୍ଷ ଆମେ ବାବାଙ୍କର କୃପା ଓ ସରକାରଙ୍କର ଯେଉଁ କୋଭିଡ଼ କଟକଣା ଉଠିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ, କାରଣ ସବୁ ଭକ୍ତମାନେ ଆସି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ତେଣୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ଆଉ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆପଣ ଆସି ଆମ ଗହଣରେ ଉପସ୍ଥିତ ରହି ଆମକୁ ସହଯୋଗ କରିଛନ୍ତି। ଧନ୍ୟବାଦ। ଜୟ ସାଇରାମ।
ସାଇରାମ। ଆମର ଏଇ ମନ୍ଦିର ସାଇ ଜାଗୃତି ମନ୍ଦିରରେ ପ୍ରତିବର୍ଷ ଆମେ ରାମନବମୀ ପାଳନ କରୁଛୁ। ଆଉ ବାବାଙ୍କର ରାମନବମୀ ହେଉଛି ଜନ୍ମଦିନ ହିସାବରେ ଆମେ ପାଳନ କରୁ। ଆଉ ଏଠି ବହୁତ ଆମର ସାଇ ବୃନ୍ଦ, ସାଇ ଭକ୍ତ ମଣ୍ଡଳୀ ଆସି ଦର୍ଶନ କରନ୍ତି, ବାବାଙ୍କ ଆଶୀର୍ବାଦ ପାଆନ୍ତି। ଆମେ ଗୋଟେ ପ୍ରସାଦ ବି ବିତରଣ କରୁ। ଆଉ ବହୁତ ଆନନ୍ଦ ଉଲ୍ଲାସରେ ଏ ପର୍ବଟି ଆମେ ପାଳନ କରୁ। ଆଉ 2015ରୁ ଏ ମନ୍ଦିର ହେଲାଣି, ଆଉ 2015ରୁ କଣ୍ଟିନ୍ୟୁଅସ୍ ଏଇଟା ପାଳନ ହେଇ ଚାଲିଛି। ମଝିରେ କରୋନା ପାଇଁ କିଛି ବନ୍ଦ ଥିଲା, ଖାଲି ସାଙ୍କେତିକ ବା ସଂକ୍ଷେପରେ କରାଯାଉଥିଲା। ଧନ୍ୟବାଦ।
ଓମ୍ ସାଇରାମ। ମୁଁ ଶ୍ରୀ ଶରତ ଚନ୍ଦ୍ର ଦାସ। ମୁଁ ଏଠି ଜାଗମରା କମ୍ପ୍ଲେକ୍ସ ରହୁଛି ଆଉ ଜଗମୋହନ ନଗର ଭିତରେ ଆମର ଏଇ ମନ୍ଦିରରେ ମୁଁ ବହୁତ ପୁରୁଣା ମେମ୍ବର। ମୁଁ ମୋର ସ୍ତ୍ରୀ ଦୁଇ ଜଣ ବହୁତ ପୁରୁଣା ମେମ୍ବର। ଆମେ ପ୍ରତି ଗୁରୁବାରରେ ଏଠିକି ଆସୁ। ଗୁରୁବାର ଦିନ ସାଇବାବାଙ୍କୁ ଦର୍ଶନ କରି ଯାଉ। ଆଉ ଏଇ ଯେଉଁ ରାମନବମୀ ଉତ୍ସବ ଏଠି ପ୍ରତିବର୍ଷ ପାଳନ ହୁଏ, ଆମେମାନେ ଆସୁ, ବହୁତ ଆନନ୍ଦର ସହିତ ଉପଭୋଗ କରୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ପାଇ ଯାଉ।
ତମେ ତ ରାସ୍ତା ଭାଙ୍ଗି କହୁଛ।
ଚାଲିପାରିବିନି।